ଆମ ଓଡ଼ିଆଙ୍କ ପାଇଁ ପଖାଳ ଦିବସ ଏକ ବାହାନା ମାତ୍ର, କିନ୍ତୁ ପ୍ରତ୍ୟେକ ଓଡ଼ିଆ ଘରର ହାଣ୍ଡିଶାଳଠାରୁ ଆରମ୍ଭ କରି ଈଶାଣ କୋଣ ପର୍ଯ୍ୟନ୍ତ ସବୁଠି ଶୋଭା ପାଏ ପଖାଳ। ଏମିତିକି ଆମ ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର ଦିନଟେ ପଖାଳ ନ ଖାଇଲେ ସତେ ଯେମିତି ତାଙ୍କ ପେଟ ପୁରେନି। ଆଉ ପଖାଳ ସାଙ୍ଗରେ ଯଦି ଦେଶୀ ଖାଦ୍ୟ ବଡ଼ିଚୁରା, ବାଇଗଣ ଭଜା ଆଉ ଶାଗ ଭଜା ହେଲା, ତାହେଲେ ତ କଥା ଜମିଲା।
ପଖାଳ ଆକ୍ଚୁଆଲି ଆମ ଓଡ଼ିଆର କଲଚର୍ ଆଉ ଓଡ଼ିଆର ମାନେ ଇଏ ଫୁଡ଼୍, ବେସିକ୍ ଫୁଡ଼୍। ଆଉ ସେଇଟା ମୋଷ୍ଟଲି ଆମେ ଖରାଦିନେ ପ୍ରିଫର୍ କରୁ ଖାଇବାକୁ। ସୋ ଏଇଟା ଖାଇଲେ ଆକ୍ଚୁଆଲି ପେଟ ବି ଥଣ୍ଡା ରୁହେ ଆଣ୍ଡ ସନଷ୍ଟ୍ରୋକ୍, ଡିହାଇଡ୍ରେଟେଡ଼୍ ବଡି ରହେ, ହୁଏନି ଏତେ ଡିହାଇଡ୍ରେଟେଡ଼୍। ମୁଁ ସବୁବେଳେ ପ୍ରିଫର୍ କରେ ପଖାଳ ଏଇଠି ଆସିକି ଖାଇବାକୁ, because ଏଇଠି ସବୁ ପ୍ରିପାରେସନ୍ ଭଲ ରୁହେ ଆଣ୍ଡ ପଖାଳ ସହିତ ଆପଣ ଯାହା ବି ସବୁ ଭଜା, ମାଛ ଫାଛ ସବୁ ଏଇଠି ଆଭେଲେବୁଲ୍ ଥାଏ।
ମୋ ନାଁଟା ହେଲା ଅଙ୍କିତ। ପଖାଳ ତ ବହୁତ ବଢ଼ିଆ ହେଇଛି। ଅନ୍ୟ ଜାଗାରେ ତ ପଖାଳ ଓଡ଼ିଆମାନଙ୍କ ପାଇଁ ବହୁତ ଚାହିଦା ଜିନିଷଟା, କିନ୍ତୁ ଏଇଠିକି ଆସି ପଖାଳ ଖାଇବାଟା ପେଟ ଥଣ୍ଡା ବି ରୁହେ, ମନ ଖୁସି ବି ରୁହେ। ପ୍ରିପାରେସନ୍ଟା ପୁରା ଆଈର ହାତ ଭଳିଆ, ମା ହାତ ନାହିଁ, ଆଈର ହାତ ଭଳିଆ ପ୍ରିପାରେସନ୍ଟା ହେଇଛି। ବହୁତ ଖୁସି ଲାଗୁଛି। ଖରାଦିନ ଆସିଲେ ଚାହିଦା ତ ବଢ଼ିଯାଏ ଦହି ପଖାଳର, ସେଟା ପେଟ ଥଣ୍ଡା ବି ରୁହେ, ମନ ବି ଖୁସି ରୁହେ। ସେଟା ହେଲା ଆମ ପାଇଁ, ଓଡ଼ିଆ ବାସୀମାନଙ୍କ ପାଇଁ ଦହି ପଖାଳଟା ଗୋଟେ ଅଦ୍ଭୁତ ଖାଦ୍ୟ। ତ ବହୁତ ପ୍ରକାର ଆଇଟମ୍ ଅଛି, 6ଟା ପ୍ରକାର ବୋଧେ ମୁଁ ଯେତେ ଗଣିଥିଲି, ମାଛକୁ ମିଶିଲେ 7 ପ୍ରକାର। ବଡ଼ି ଚୁଡ଼ା, ଆଳୁ ଭଜା, ଶାଗ ଭଜା, କଲରା ଚିପ୍ସ, ଖଟା, ଦହି, ମାଛ, ଯଥେଷ୍ଟ ଆଇଟମ୍ ଦେଇଛନ୍ତି ସେମାନେ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।